ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ସୁନିତା। ମୁଁ ଆପଣଙ୍କୁ welcome କରୁଛି ମୋର ଏକ ନ୍ୟୁ ମିନି ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ଗୋଟେ ପଖାଳର ରେସିପି କରିବା। ଆଉ ଆପଣ ତ ଜାଣିଛନ୍ତି, ମୁଁ କାଲି ଆପଣଙ୍କୁ ଜଣେଇଥିଲି, ଯେହେତୁ ହଜବେଣ୍ଡ ଘରେ ଥିଲେ, ସିଏ ବି ପଳେଇଲେ ତାଙ୍କ କର୍ମକ୍ଷେତ୍ରକୁ। ଆଜି ମୋତେ ଏକା ଏକା ପଖାଳ ଖାଇବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଗୋଟେ ଶୁଖୁଆ ଧୋଉଛି। ଏଇଟା କି ଶୁଖୁଆ, ଯଦି ଆପଣମାନେ ଜାଣିଛନ୍ତି, ଦେଖିକି ମୋତେ କୁହନ୍ତୁ ଏଇଟା କି ଶୁଖୁଆ। ମୋର ଏ ଶୁଖୁଆଟା ବହୁତ ଫେଭରେଟ୍ ପଖାଳ ସହିତ। ଆଉ ଆଜି ତ ମାଛ ଫାଛ ରଖିଲିନି ଏତେ। ଆଜି ବୁଧବାର, ମାନେ ଜାଣିଛନ୍ତି, ଧୁଆ ପୋଛା ଲିପା ପୋଛା ବହୁତ କାମ। ମୁଁ ଆଉ ମାଛ ରଖିଲିନି। ତାପରେ ତା ବାପା ବି ପଳେଇଛନ୍ତି, ପିଲାମାନେ ବି ସ୍କୁଲ ପଳେଇ ଯାଇଛନ୍ତି। ମୁଁ ସେଥିପାଇଁ ଭାବିଲି ମୁଁ ଟିକେ ଶୁଖୁଆ ଭାଜିକି ପଖାଳ ଖାଇଦେବି। ପୁଣି ଭାବିଲି ଆପଣମାନଙ୍କୁ ଟିକେ ମୋର ଶୁଖୁଆ ପଖାଳ ରେସିପି ତ ଆପଣମାନେ ବହୁତ ଭଲ ପାଉଛନ୍ତି, ଆପଣମାନଙ୍କୁ ସେ ରେସିପି ଟିକେ ସେୟାର କରିବା ପାଇଁ ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି। ଦେଖନ୍ତୁ ମୋ ପଖାଳର ଆଇଟମ୍ ସବୁ। 2ଟା ଅଣ୍ଡା ଆମଲେଟ୍ କରିଦେଇଥିଲି, ତା ସହିତ 2ଟା ଶୁଖୁଆ ଭଜା, ଆଉ ଟିକେ ଆଳୁ 2ଟା ସିଝେଇଥିଲି, ତାକୁ ଗୋଟେ ଆଳୁକୁ ରାଗ ରାଗ କରି ଟିକେ ଭର୍ତ୍ତା କରିଦେଇଛି। ଆଉ ଇଏ ଥିଲେ ଆଉ କ'ଣ କେମିତି କରିଥାନ୍ତି। ଆଉ ମୋତେ ତ ଏକା ଖାଇବାକୁ ପଡ଼ିଲା, ପିଲାମାନେ ବି ସ୍କୁଲ ଯାଇଛନ୍ତି। ଆଉ ମୁଁ ବି ପଖାଳ ଖାଇଦେଲି, ଆଉ ଗରମ ଖାଇଲିନି। ମୋ ପଖାଳ ରେସିପି ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ, କେଉଁ କେଉଁମାନଙ୍କର ଲୁଣି ଶୁଖୁଆ ପ୍ରିୟ, ମୋତେ ସୁନ୍ଦର କମେଣ୍ଟ କରିକି ଜଣେଇବେ। ଆଉ ମୋର ତ ବୁଧବାର ଶୁକ୍ରବାର 2 ଦିନ ଆଇଁଷ ବାରି, ମାନେ ମୁଁ ଶୁଖୁଆ ଆଉ ମାଛ ଟିକେ ମୋର ନିଶ୍ଚିତ ଦରକାର। ଆଉ ମୋର ବହୁତ ଫେଭରେଟ୍। ମୋ ପଖାଳ ଦେଖି କେଉଁ କେଉଁମାନଙ୍କୁ ଲୋଭ ହେଉଛି, ନିଶ୍ଚିତ ମୋତେ ଗୋଟେ କମେଣ୍ଟ କରନ୍ତୁ। ଆଉ ପଖାଳଟା ଆଜି ବହୁତ ବଢ଼ିଆ ହେଇଥିଲା, ତା ସହିତ ଶୁଖୁଆ, ଅଣ୍ଡା ଆମଲେଟ୍, ତା ସହିତ ଆଳୁ ଭର୍ତ୍ତା ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ମିନି ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଗୋଟେ ଫଲୋ କରିଦେବେ, ଗୋଟେ ସୁନ୍ଦର ଲାଇକ୍ କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।